ତ ଭାଇ, ଏଇଟା ଆମର କେତେ ସିଟର ବସ୍ ରହୁଛି?
ଆମର ଏଇଟା 39।
39 ସିଟର ନାଇଁ? କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ?
ଆମକୁ 5-6 ଘଣ୍ଟା ଆଉ।
ଜଣେ ଯଦି କଷ୍ଟମର ବୁକିଂ କରୁଛନ୍ତି, କେମିତି ବୁକିଂ କରିବେ?
ଆମର ଗୋଟେ ପଛକରେ ଗୋଟେ ନମ୍ବର ଦିଆଯାଇଛି, 94 ନମ୍ବରଟେ, ସେଇ ନମ୍ବରରେ ଆପଣ ବୁକିଂ କରିପାରିବେ।
ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଦେଖନ୍ତୁ, CCTV ଆପଣ ପାଇଯାଉଛନ୍ତି ଡ୍ରାଇଭର କେବିନରେ। ଆରାମସେ ରିକ୍ଲାଇନ୍ କରିକି ଆରାମସେ ଆପଣ ଚିଲ୍ ହେଇକି ଯାଇପାରିବେ। ଦେଖନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଏବେ ବସ୍ ଛାଡ଼ୁଛି ଆମର 40 ନମ୍ବର ବେରୁ। ଆପଣ ବି 40 ନମ୍ବର ବେରେ ଆସିକି ଚଢ଼ିପାରିବେ ବସ୍ରେ।
ଭୁବନେଶ୍ୱର, କଟକ, ଢେଙ୍କାନାଳ ବାଇପାସ୍, କାମାକ୍ଷା, କାମାକ୍ଷା ପରେ ପରଜଙ୍ଗ, ପରଜଙ୍ଗକୁ ପିତିରି, ଖମାର, ପାଲଲହଡ଼ା, ବାରକୋଟ।
ନୂଆ ବର୍ଷରେ ପୁରା ନନଷ୍ଟପ୍ ଆପଣମାନଙ୍କ ପାଇଁ ଦୌଡ଼ିବ ପାର୍ବତୀ ବସ୍। ଦେଖିପାରୁଥିବେ, ବସ୍ ପୁରା ରହିଯାଉଛି 11 ମିଟରର 39 ସିଟର ବସ୍। କେଉଁ ରୁଟ୍ରେ ଯିବ ଆପଣଙ୍କର ଡାଉଟ୍ ରହୁଛି ନା? ଦେଖିପାରୁଥିବେ, ରୁଟ୍ ବାରକୋଟ ରହିଯାଉଛି। ଭୁବନେଶ୍ୱରରୁ ବାରକୋଟ, ପାଲଲହଡ଼ା, ଢେଙ୍କାନାଳ ହେଇକି ଆମର ଯିବ। ଯଦି ଆପଣ ରୁଟ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ପୁରା ଖାସ୍ ରହିବ। ଆଉ ପୁସ୍ ବ୍ୟାକ୍, ପୁରା ଏସି ପୁସ୍ ବ୍ୟାକ୍ ସିଟ୍ ରହିଯାଉଛି। ଆରାମସେ ଆପଣ ସେମି ସ୍ଲିପର ବସ୍ର ମଜା ନେଇକି ଯାଇପାରିବେ। ପୁରା ବ୍ରାଣ୍ଡ ନ୍ୟୁ ବସ୍ ରହିଯାଉଛି। ନୂଆ ବର୍ଷରୁ ନୂଆ ଜର୍ଣ୍ଣି ପାର୍ବତୀ ବସ୍ ସାଙ୍ଗରେ। ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ଆସନ୍ତୁ।
Activate. Activate.
ଏ ଭାଇ, ଏ ବସ୍ ଏତେ ସାଜସଜା କ'ଣ ପାଇଁ ହେଇଛି?
କାଲି ଚାଲିବ।
ଆଜି ଚାଲିବ?
କାଲି, କାଲି।
କାଲିଠୁ ଆରମ୍ଭ ହେଉଛି। ନୂଆ ବର୍ଷରେ ନୂଆ ବସ୍ ନୂଆ ରୁଟ୍ରେ ଚାଲିବ ନା କ'ଣ? କେଉଁ କେଉଁ ରୁଟ୍ରେ ଆମର ଚାଲୁଛି?
ଆଉ ଭୁବନେଶ୍ୱର ବାହାରିବ, କଟକ, ଢେଙ୍କାନାଳ, କାମାକ୍ଷା, ଢେଙ୍କାନାଳ ବାଇପାସ୍, କଟକ, ଢେଙ୍କାନାଳ, କାମାକ୍ଷା, ପରଜଙ୍ଗ, ତାପରେ ଖମାର, ପାଲଲହଡ଼ା, ବାରକୋଟ।
ଏଇଟା ଆମର ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଛାଡ଼ୁଛି ନାଇଁ?
5:35।
ମାନେ ସନ୍ଧ୍ୟା 5ଟା?
ସକାଳ 5:35 ମର୍ଣ୍ଣିଂ।
ମର୍ଣ୍ଣିଂ 5:35 ଛାଡ଼ୁଛି ବସ୍ ନାଇଁ କି? ପହଞ୍ଚୁଛି ଯାଇକି ବାରକୋଟରେ କେତେବେଳେ?
12:30।
12:30। ପାଲଲହଡ଼ାରେ କେତେବେଳେ ପହଞ୍ଚିବ?
ପାଲଲହଡ଼ା ଏଇ 11:40।
11:40ରେ। ମଝିରେ ମାନେ ଆମର ଯଦି କହିବା କେତେଟା ଷ୍ଟପେଜ୍ ରହୁଛି ଟୋଟାଲ୍?
ଆମର ତ ଷ୍ଟପେଜ୍ ବୋଲେ 7-8ଟା ଷ୍ଟପେଜ୍ ରହୁଛି, ବଟ୍ ଯେଉଁଠି ଦେଖିକିନା ହାତ ମାରିଲେ ଆମର ଡାଇରେକ୍ଟ ପାସେଞ୍ଜର ଯେଉଁମାନେ ଫୋନ୍ରେ ବୁକିଂ କରାହେଉଛି, ସେଗୁଡ଼ାକୁ ନେଇକିନା ଯେଉଁଠି ଯେଉଁ ହାତ ମରା ହେବ ସେଠି ନେଇକିନା ଯାଉଛି। ନାଇଁ ତ ଷ୍ଟପେଜ୍ ନାହିଁ, ନନ୍ ଷ୍ଟପେଜ୍।
ନନଷ୍ଟପ୍ ପୁରା। କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ?
ଆମକୁ 5-6 ଘଣ୍ଟା ଆଉ।
5 ଘଣ୍ଟା ପାଖାପାଖି ଲାଗୁଛି ନାଇଁ? ଆମର ବସ୍ ଯଦି କହିବା ଏଇ ରୁଟ୍ରେ ଆମର ଆପଣଙ୍କର ବସ୍ ଏଇ ଗୋଟିଏ ବସ୍ ଆମର ଚାଲୁଛି ଏଇ ରୁଟ୍ରେ ନାଇଁ କି?
ନାଇଁ, ଅଲଗା ବସ୍ ଅଛି, କିନ୍ତୁ ଆମର ଏ ଗୋଟାକ ଚାଲିଛି ଆଉ।
ତ ଭାଇ, ଏଇଟା ଆମର କେତେ ସିଟର ବସ୍ ରହୁଛି?
ଆମର ଏଇଟା 39।
39 ସିଟର ନାଇଁ? ଡ୍ରାଇଭର ମିଶାଇ 39 ଜଣ ବସିବେ। ପୁରା କମ୍ଫର୍ଟେବୁଲ୍ ସିଟ୍ ରହିବ?
ଆସନ୍ତୁ, ଦେଖନ୍ତୁ, ଭିତରେ ଦେଖନ୍ତୁ, କମ୍ଫର୍ଟେବଲ୍ ପୁରା, push by push, 2 by 2 push back.
2 by 2 push back seat ରହୁଛି ନାଇଁ କି?
ଆଜ୍ଞା।
ପୁରା କମ୍ଫର୍ଟେବଲି ଜର୍ଣ୍ଣିକୁ ଏନ୍ଜୟ କରିପାରିବେ ନାଇଁ?
ଆଜ୍ଞା।
କ'ଣ ସୁବିଧା ପ୍ୟାସେଞ୍ଜର ପାଇଁ, କ'ଣ ସୁବିଧା ରହିବ ବସ୍ରେ?
ପାସେଞ୍ଜର ପାଇଁ ଅଲ୍ ଇନ୍ ଅଲ୍ ସବୁ ସୁବିଧା ଅଛି।
ଯେମିତିକି?
ଯେମିତିକି ଆମର ଚାର୍ଜିଂ, ସାଉଣ୍ଡ ପ୍ଲସ୍ ସବୁ କିଛି ଆଉ।
ଫାଷ୍ଟ ଏଡ୍ କିଟ୍ ବି ସବୁ ରହୁଛି?
ଫାଷ୍ଟ କିଟ୍ ସବୁ।
ଆଜ୍ଞା। ଆଉ ଆମର ଗାଡ଼ି ପୁରା ଯଦି କହିବ ରେଡ଼ି ପୁରା ଚାଲିବ ଏଥର ରୁଟ୍ରେ?
ହଁ।
ଆଜ୍ଞା। 39 ଜଣ ବସିକି ଯାଇପାରିବେ ବସ୍ରେ?
ଆଜ୍ଞା।
ଯଦି କହିବା କେତେ କିଲୋମିଟର ଡିଷ୍ଟାନ୍ସ ରହୁଛି ଜର୍ଣ୍ଣି ବା ଆମର ଭୁବନେଶ୍ୱରରୁ ବାରକୋଟ?
ପାଖାପାଖି 230 250 କିଲୋମିଟର ଖଣ୍ଡେ ହେଇଯାଉଛି।
250 କିଲୋମିଟର ପାଖାପାଖି ଜର୍ଣ୍ଣି ରହିବ ନାଇଁ? ଡ୍ରାଇଭର ଯେଉଁ ଭାଇମାନେ ରହିବେ ଆମର ପୁରା ଫୁଲି ଏକ୍ସପିରିଏନ୍ସ ବାଲା ଡ୍ରାଇଭର ରହିବେ?
ପୁରା ଏକ୍ସପିରିଏନ୍ସ, ନାଇଟ୍ରୁ ଚଲେଇଥାନ୍ତି, ବାହାରକୁ ବି ବାହାର ଗାଡ଼ି ଚଲାଉଛନ୍ତି। ସେମାନେ ସବୁ ଯାହାକି ମାନେ ଯାଉଛନ୍ତି ଟୁରିଷ୍ଟ ଫୁରିଷ୍ଟ ଯେଉଁ ଯାଇଛନ୍ତି, ସେମାନଙ୍କର ସବୁ ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ ବାଲା, 15 ବର୍ଷର ଏକ୍ସପିରିଏନ୍ସ ବାଲା ସବୁ driver।
15 ବର୍ଷ ଏକ୍ସପିରିଏନ୍ସ ବାଲା ଡ୍ରାଇଭର ବି ଅଛନ୍ତି ନାଇଁ?
ବସ୍ ଯଦି କହିବା ଆମର ଜଣେ ଯଦି କଷ୍ଟମର ବୁକିଂ କରୁଛନ୍ତି, କେମିତି ବୁକିଂ କରିବେ?
ଆମର ଗୋଟେ ପଛକରେ ଗୋଟେ ନମ୍ବର ଦିଆଯାଇଛି, 94 ନମ୍ବରଟେ, ସେଇ ନମ୍ବରରେ ଆପଣ ବୁକିଂ କରିପାରିବେ।
ସେଇ ନମ୍ବରରେ ବୁକିଂ କରିପାରିବେ?
ଆଜ୍ଞା।
ଆଉ ଯଦି କିମ୍ବା ଷ୍ଟାଣ୍ଡରୁ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମିତି ବି କରିପାରିବେ?
ହଁ, ଅଛି। ଆମର ଗୋଟେ ଭୁବନେଶ୍ୱର ରାଜଧାନୀ କାଉଣ୍ଟର ଗୋଟେ ଅଛି, ତାଙ୍କୁ ବି ଦିଆହେଉଛି, ତାଙ୍କୁ ସେ ବି ଦରକାର ବୁକିଂ କରିବେ, ହଁ।
କରିପାରିବେ। ଆଜ୍ଞା, ଦେଖିପାରୁଥିବେ, ଏଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ରାଧେ ରାଧେ ଲେଖାଯାଇଛି ପଛପଟେ। ଆଉ ବସ୍ର ନାଁ ରହିଯାଉଛି ଶ୍ରୀ ପାର୍ବତୀ। କେତେ ମିଟର ବସ୍ ଏଇଟା ରହିବ ସାର୍?
ଏଇଟା 11 ମିଟର।
11 ମିଟର, ଅଶୋକ ଲିଲ୍ୟାଣ୍ଡର?
ହଁ।
ଅଶୋକ ଲିଲ୍ୟାଣ୍ଡର 11 ମିଟର ବସ୍ ରହିଯାଉଛି। OD 05 Cuttack registration ବାଲାର ଅଛି। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ନାଇଁ? ଗାଡ଼ି ପୁରା ଆସିଲା, ସିଧା ଚାଲିବ ରୁଟ୍ରେ ନା କ'ଣ?
ଆଜ୍ଞା।
ନୂଆ ବର୍ଷ 26ରେ ନୂଆ ବସ୍ ଗୋଟେ ଚାଲୁଛି। ଆପଣ ଯଦି ଏଇ ରୁଟ୍ରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ ମଧ୍ୟ କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ସାର୍, ଆଉ ଟିକେ ରୁଟ୍ଟା କହିଦେବେ, କେଉଁ କେଉଁ ରୁଟ୍ରେ ଯିବ ଏ ବସ୍?
ଭୁବନେଶ୍ୱର, କଟକ, ଢେଙ୍କାନାଳ ବାଇପାସ୍, କାମାକ୍ଷା, କାମାକ୍ଷା ପରେ ପରଜଙ୍ଗ, ପରଜଙ୍ଗକୁ ପିତିରି, ଖମାର, ପାଲଲହଡ଼ା, ବାରକୋଟ।
ଆଉ ଆମର ଲଞ୍ଚ ବ୍ରେକ୍, ଆମର ଲଞ୍ଚ ହେଇଗଲା କିମ୍ବା ଆମର ବ୍ରେକଫାଷ୍ଟ ହେଇଗଲା, ରହିବ ଗାଡ଼ି?
କେବଳ ଟିଫିନ୍ ପାଇଁ ରହିବ।
ଟିଫିନ୍।
ବଟ୍ ଆଉ ଲଞ୍ଚ ପାଇଁ ନାହିଁ।
ଲଞ୍ଚ ପୂର୍ବରୁ ତ ବସ୍ ଡେଷ୍ଟିନେସନରେ ପହଞ୍ଚି ଯାଇଥିବ ଆଉ ନା କ'ଣ?
ଆଜ୍ଞା।
ଆଜ୍ଞା, ତେବେ ଦେଖିପାରୁଥିବେ, ପୁରା ଲମ୍ବା ଚଉଡ଼ା ବସ୍ ରହିଯାଉଛି, ଆପଣ କମ୍ଫର୍ଟେବଲି ବି ଯାଇପାରିବେ। ଏଇଟା ଏମର୍ଜେନ୍ସି ଏକ୍ଜିଟ୍ ରହିଯାଉଛି। ଦେଖନ୍ତୁ, ପୁରା ଫୁଲି ଏସି ବାଲା ରହିବ ନାଇଁ?
ଫୁଲ୍ ଏସି, ଟୋଟାଲ୍ ଏସି।
ପୁରା ଥଣ୍ଡା ହେଇକି ଯିବେ। ଆଉ ଯଦି କହିବା ଆମର ଭୁବନେଶ୍ୱରରୁ ବାରକୋଟର ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଟିକେଟ୍ ପ୍ରାଇସିଂ ବି ବୁଝିବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରିକି ବୁଝିପାରିବେ, କୌଣସି ଅସୁବିଧା ନାହିଁ। ବୁକିଂ ବି ଅନଲାଇନ୍ରେ ଆପଣ କରିପାରିବେ ଆଉ ବହୁତ ଜଲ୍ଦି ବି ରେଜିଷ୍ଟ୍ରେସନ୍ ହେଇଯିବ ନା କ'ଣ? ଆଜ୍ଞା, ଆପଣ ମଧ୍ୟ ବୁକିଂର ଫାଇଦା ଉଠାଇ ପାରିବେ। ତେବେ ଦେଖିବେ ଇଣ୍ଟେରିୟର କେମିତି ଅଛି ଆଉ ଆପଣଙ୍କର ଏକ୍ସଟେରିୟର ସବୁ ଆପଣଙ୍କୁ ଦେଖେଇବେ, ପଏଣ୍ଟ ଟୁ ପଏଣ୍ଟ ଦେଖିବେ କେମିତି କ'ଣ ରହୁଛି ଗାଡ଼ିର କମ୍ଫର୍ଟ ଆଉ କେତେ ସୁବିଧାରେ ଆପଣ ଡେଷ୍ଟିନେସନକୁ ଏନ୍ଜୟ କରିପାରିବେ, ସବୁ ଇନଫର୍ମେସନ୍ ଅଛି। ଆସନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏଇ ରୁଟ୍ରେ ଯିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆମର ମାନେ 1 ଜାନୁଆରୀରୁ ବସ୍ ଆରମ୍ଭ ହେଇଗଲାଣି ଆପଣଙ୍କର ଚାଲିବା। ଆଉ ଆପଣ ନୂଆ ବର୍ଷରେ ଏଇ ନୂଆ ବସ୍ଟି ଆପଣଙ୍କ ରୁଟ୍, ଯଦି ଆପଣ ଏଇ ରୁଟ୍ରେ ସବୁ ଯାଉଛନ୍ତି, ଆମର ଯେମିତି ହେଇଗଲା ଭୁବନେଶ୍ୱର, କଟକ, କାମାକ୍ଷାନଗର, ଢେଙ୍କାନାଳ, ପରଜଙ୍ଗ, ଖମାର, ପାଲଲହଡ଼ା, ବାରକୋଟ ଦେଇକି ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ, ଆପଣଙ୍କର ଏଇ ରୁଟ୍ରେ ଯିବା ଆସିବା ରହୁଛି ଡେଲି, ଆପଣ ଆରାମସେ ଯାଇପାରିବେ। ଆଉ ସକାଳ ଯଦି କହିବା, ବସ୍ ଛାଡ଼ୁଛି ଆମର 5ଟା 30ରେ ଭୁବନେଶ୍ୱରରୁ ଛାଡ଼ୁଛି, ସେଠି ଯାଇକି 12ଟା 40 ଭିତରେ ପହଞ୍ଚିଯିବ। ଆଉ 230 କିଲୋମିଟର ଜର୍ଣ୍ଣି ରହୁଛି। ତେବେ ଆପଣ ଯଦି ବାରକୋଟରୁ ଆସୁଛନ୍ତି ଭୁବନେଶ୍ୱର, ଆପଣଙ୍କୁ ପାଖାପାଖି 4ରୁ 4.5 ଘଣ୍ଟା ଭିତରେ ଜର୍ଣ୍ଣି ରହିବ। ସେଠୁ ଆମର ବାରକୋଟରୁ ଗାଡ଼ି ଛାଡ଼ିବ 1:30ରେ, ଆଉ ଏଠି ଆପଣଙ୍କର ସେଇ 5ଟା ଭିତରେ, 7:30 ସନ୍ଧ୍ୟା, ଆଉ ଏଠି ଆପଣଙ୍କର ସନ୍ଧ୍ୟା 7:30 ଭିତରେ ପହଞ୍ଚିଯିବ। 1:30ରେ ସେଠୁ ବସ୍ ଛାଡ଼ୁଛି ବାରକୋଟରୁ। ଆଉ ଆପଣ ଦେଖିପାରୁଥିବେ, ବସ୍ଟି କିଛି ଏଇ ଟାଇପ୍ର ରହିଯାଉଛି। 11 ମିଟର ବସ୍, 39 ସିଟର ରହୁଛି। ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ରହିବ, ଏଇଠି ଆପଣ ଏଣ୍ଟ୍ରି କରିପାରିବେ। ଡ୍ରାଇଭର ଭାଇଙ୍କ କେବିନ୍ ଦେଖନ୍ତୁ, ଏଇ ଟାଇପ୍ର କିଛି ରହିଯାଉଛି। ଏଠି ଡ୍ରାଇଭର ଭାଇ ବସିକି ଗାଡ଼ି ଚଲେଇବେ। ଆଉ ଏଠି ଆପଣ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସବୁ ଆମର କଣ୍ଟ୍ରୋଲ ସବୁ ଏଠି ଡ୍ରାଇଭର ଭାଇମାନଙ୍କର ରହିଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଦେଖନ୍ତୁ, CCTV ଆପଣ ପାଇଯାଉଛନ୍ତି ଡ୍ରାଇଭର କେବିନ୍ରେ। ଆଉ ଏଠି ଆପଣ CCTVର ଛୋଟ ସ୍କ୍ରିନ୍ ବି ଗୋଟେ ରହିଯାଉଛି। ଏବେ ଦେଖନ୍ତୁ, ସ୍ପେସିୟସ୍ ବି ବଢ଼ିଆ ରହିବ ଡ୍ରାଇଭର କେବିନ୍। ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି, ଦେଖିପାରୁଥିବେ। ଆଉ ସବୁ ଗାଡ଼ିରେ ପୁରା ପର୍ଦ୍ଦା ପୁରା ଲାଗିଛି ଚାରିପଟ, ମାନେ ପୁରା ଆପଣ ମାନେ ଖରା ଆପଣଙ୍କ ଦେହରେ ପଡ଼ିବାର ନାହିଁ, ଆରାମସେ ପୁରା ଏସିରେ ଚିଲ୍ ହେଇକି ଯିବେ। ଏଠି କିଛି ସ୍ପେସ୍ ବି ରହିଯାଉଛି। ଏଠି ଜଣେ କଣ୍ଡକ୍ଟର ଭାଇ କିମ୍ବା ହେଲ୍ପର ଭାଇ ବି ଆରାମସେ ବସିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଏଣ୍ଟ୍ରାନ୍ସ ରହିବ। ଏଇଟା ଆମର ଏଣ୍ଟ୍ରି କରିବା ପାଇଁ ଡୋର୍ ରହିବ। ଆପଣ ଏଣ୍ଟ୍ରି କଲେ ଦେଖନ୍ତୁ, ସିଟ୍ ଗୁଡ଼ା ପୁରା କମ୍ଫର୍ଟେବୁଲ୍ ସିଟ୍ ରହୁଛି। ପୁରା ମାର୍କିଂ ଦେଖନ୍ତୁ, ନମ୍ବର ମାର୍କିଂ ବି ଏଠି ଆପଣଙ୍କର ଲାଇଟ୍, LED light already ଲାଗିଯାଇଛି, କୌଣସି ଅସୁବିଧା ନାହିଁ। ଆପଣଙ୍କ ସିଟ୍ ଯାହା ଥିବ, ଆପଣ ଫୋନ୍ରେ ବୁକିଂ କରିକି ଆରାମସେ ବସିପାରିବେ। ଏଠି ଲେଖା ହେଇଯାଇଛି ପାର୍ବତୀ ଟ୍ରାଭେଲ୍, ରାଧେ ରାଧେ ଲେଖା ହେଇଯାଇଛି। ଦେଖନ୍ତୁ, ବସ୍ ସିଟ୍ କେତେ କମ୍ଫର୍ଟେବୁଲ୍, ମୁଁ ଆପଣଙ୍କୁ ବସିକି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଫୁଟରେଷ୍ଟ ରହିଯାଉଛି। ଆରାମସେ ଆପଣ ଜର୍ଣ୍ଣି, ଯେହେତୁ 230 କିଲୋମିଟର ଜର୍ଣ୍ଣି, ପାଖାପାଖି 5 5.5 ଘଣ୍ଟା ଆପଣଙ୍କୁ ଲାଗିଯିବ। ଯେହେତୁ ଏଠି ଆପଣ ଗୋଡ଼ ରଖି ଆରାମସେ ଗୋଡ଼କୁ ଆପଣଙ୍କର ରଖିପାରିବେ ଆରାମସେ। ଆଉ ପୁଷବ୍ୟାକ୍ ସିଟ୍ ରହିବ। ଦେଖନ୍ତୁ, ଆରାମସେ ରିକ୍ଲାଇନ୍ କରିକି ଆରାମସେ ଆପଣ ଚିଲ୍ ହେଇକି ଯାଇପାରିବେ। ଦେଖନ୍ତୁ, ଏମିତି ଆପଣ ଜର୍ଣ୍ଣିକୁ ଏନ୍ଜୟ କରିପାରିବେ। ଏଠି ଗୋଟେ ବଟଲ୍ ହୋଲ୍ଡର ରହିଯାଉଛି। ଏଠି ଆପଣ ନ୍ୟୁଜ୍ ପେପର୍ ହେରିକା କ୍ୟାରି କରିପାରିବେ। ଏଠି କିଛି ସ୍ପେସ୍ ମିଳିଯିବ। ଏଠି ଆପଣଙ୍କୁ ସେ ହ୍ୟାଙ୍ଗିଂ ହୁକ୍ ଏଠି ଗୋଟେ ଅଛି, ଆପଣ ଜରି ଫରି ଏଠି ଟଙ୍ଗେଇ ପାରିବେ, ଛୋଟ କିଛି ଆମର ସ୍ନାକ୍ସ ବଗେରା ହେଇଗଲା। ତେବେ ଦେଖନ୍ତୁ, ଏଠି ଆମର ପ୍ୟାସେଞ୍ଜର ଭାଇମାନେ ଯେହେତୁ ଯିବେ ଏତେ ଡିଷ୍ଟାନ୍ସ, ଏଠି ଆମର CCTV camera ବି ଲାଗିଛି ସେଫ୍ଟି ଦୃଷ୍ଟିରୁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଏବେ ବସ୍ ଛାଡ଼ୁଛି ଆମର 40 ନମ୍ବର ବେରୁ। ଆପଣ ବି 40 ନମ୍ବର ବେରେ ଆସିକି ଚଢ଼ିପାରିବେ ବସ୍ରେ। ମୁଁ ତ ଆପଣଙ୍କୁ ଟାଇମିଂ ଅଲରେଡ଼ି କହିଦେଇଛି। ଏଠୁ ଛାଡ଼ୁଛି ସକାଳ 5ଟା 30ରେ, ସେଠୁ ଯଦି ଆପଣ ବାରକୋଟରୁ ଆସୁଛନ୍ତି ଭୁବନେଶ୍ୱର କିମ୍ବା କଟକ, ସେଠୁ ଆପଣ 1:30ରେ ସେଠୁ ଆପଣଙ୍କର ବସ୍ ଛାଡ଼ିବ ଷ୍ଟାଣ୍ଡରୁ, ଆପଣ ସେଠି ବସିପାରିବେ। ଆଉ ବଢ଼ିଆ କମ୍ଫର୍ଟେବୁଲ୍ ସିଟ୍ ରହୁଛି। ଏଠି ଆପଣଙ୍କର ହ୍ୟାଣ୍ଡ ରେଷ୍ଟ ରହିଯାଉଛି। ଆଉ ଏଠି ଆପଣଙ୍କର ଦେଖନ୍ତୁ, ଆରାମସେ ଆପଣ ମଜାରେ ପୁରା ଯାଇପାରିବେ, ଶୋଇକି ଯାଇପାରିବେ। ଏଠି ଆପଣଙ୍କର ଏଠି ସଫ୍ଟ ଟଚ୍ ଦେଖିବା ପାଇଁ ପାଉଛନ୍ତି। ଏସିର ଭେଣ୍ଟ ଦେଖନ୍ତୁ, ପୁରା ପ୍ରିମିୟମ୍ ଏସି ଭେଣ୍ଟ ଆପଣ ପାଉଛନ୍ତି। ଉଡେନ୍ ଫିନିଶ୍ ଟାଇପ୍ର ଲାଗୁଛି ଏଇଟା। ଆଉ ଅଲଗା ଅଲଗା, ମାନେ ଦୁଇଟା ପ୍ୟାସେଞ୍ଜରଙ୍କ ପାଇଁ ଅଲଗା ଅଲଗା ଏସି ଭେଣ୍ଟ ଆପଣଙ୍କୁ ମିଳିଯିବ। ଲାଇଟ୍ ବି ଦେଖନ୍ତୁ, ଆପଣ ଯଦି ଚାହିଁବେ କି ଆମକୁ ମୋତେ ପୁରା ଖରା ମୋ ମୁହଁରେ ପଡ଼ିବା ନ ପଡ଼ିବା ଦରକାର, ଆପଣ ସ୍କ୍ରିନ୍ଟାକୁ ଆରାମସେ ଏମିତି ଆଡ଼େଇ ଦେଲେ ଏ ଲାଇଟ୍, ଯେଉଁ ହ୍ୱାଇଟ୍ ଲାଇଟ୍ଟାକୁ ଏଇଠି ବ୍ଲୁ କରିପାରିବେ। ସବୁ ସିଷ୍ଟମ୍ ଅଛି, ପୁରା ଜବରଦସ୍ତ। ଆପଣ ଆସନ୍ତୁ ଗୋଟେ ଥର। ତେବେ ଏଠି ଦେଖିପାରୁଥିବେ ସ୍ପିକର ରହିଯାଉଛି, ସୋନିର ସ୍ପିକର ଅଛି, ଆପଣ ମ୍ୟୁଜିକ୍କୁ ବି ଏନ୍ଜୟ କରିପାରିବେ। ଏଠି ଆପଣଙ୍କର ଲଗେଜ୍ ଏଠି ଆପଣ କ୍ୟାରି କରିପାରିବେ, ପୁରା ସ୍ପେସିୟସ୍ ଲଗେଜ୍ ପାଇଁ ବି ଜାଗା ଅଛି। ଆଉ ଏଠି ଆପଣ ସ୍ଲିପର ନାହିଁ, ସେମି ସ୍ଲିପର କହିପାରିବେ ଏହାକୁ। ପଛ ସିଟ୍ଟା ବି ଦେଖିଦିଅନ୍ତୁ, ପଛ ସିଟ୍ ବି ବଢ଼ିଆ ରହିବ। ଆଉ ଗୋଟେ ବଢ଼ିଆ ଜିନିଷ ଭଲ ଲାଗିଲା କି, ତେବେ ଦେଖନ୍ତୁ, ସବୁ ସିଟ୍ରେ କିନ୍ତୁ ଆପଣଙ୍କୁ ଆର୍ମରେଷ୍ଟ ମିଳିଯାଉଛି, ଆରାମସେ ଆପଣ କମ୍ଫର୍ଟେବଲ୍ ଯାଇପାରିବେ। ପଛ ସିଟ୍ରେ ବି ଏତେ କିଛି ଜଣାପଡ଼ୁନି। ଗାଡ଼ି ଏବେ ବସ୍ ଚାଲୁଛି, ମୁଁ ଆପଣ ଦେଖି ନିଅନ୍ତୁ, ବସ୍ ଚାଲୁଛି ଏବେ। ଯେହେତୁ ନୂଆ ବସ୍, ପୁରା ସାଜସଜା ହେଇଛି, ପୁରା ଜାରା ଖାରା ବସ୍ ପୁରା ସଜା ହେଇଛି। ଏଇଟା ଏମର୍ଜେନ୍ସି ଏକ୍ଜିଟ୍, ଆପଣ ଯେଉଁଟା ଦେଖୁଛନ୍ତି ଯେଉଁ ଡୋର୍ଟା, ଏଇଠି ଆପଣ ଯଦି କିଛି ହେଲା, ଭଗବାନ ନ କରନ୍ତୁ କିଛି ଯଦି ଘଟିଲା, ଆପଣ ଏଇଠି ହାମର ଦ୍ୱାରା ଏଇଟାକୁ ହାମର ଆରାମସେ କାଚକୁ ଆପଣ ବାଡ଼େଇକି ବାହାରି ପାରିବେ, କୌଣସି ଅସୁବିଧା ନାହିଁ। ବଢ଼ିଆ ବସ୍ ରହିଯାଉଛି, 39 ସିଟର ବସ୍ ଆପଣଙ୍କର ରହିଯିବ। ତେବେ ଆପଣ ଯଦି ଏଇ ରୁଟ୍ରେ ଆପଣ ଜର୍ଣ୍ଣିକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଗୋଟେ କମ୍ଫର୍ଟେବୁଲ୍ ବସ୍ରେ ଆପଣ ଯାଇପାରିବେ। ପୁରା ବଡ଼ ବସ୍ ରହିଯାଉଛି। ଦେଖନ୍ତୁ, ବସ୍ ବି ଏବେ ଚାଲୁଛି, ରନିଂ ପୋଜିସନ୍ରେ ଅଛି। ଡ୍ରାଇଭର ଭାଇ ବି ଚଲାଉଛନ୍ତି ବସ୍।
ଗାଡ଼ି ଯୋଉଠି ଫାଙ୍କା ଥିବ ରଖିଦିଅ ନା। ହଁ, ଯୋଉଠି ଫାଙ୍କା ଅଛି ରଖିଦିଅ।
ତେବେ ଏଠି ଦେଖନ୍ତୁ, ଆମର ଆମ୍ବିଏନ୍ସ ଲାଇଟିଂ ବି ଅଛି ଆପଣଙ୍କର। ଏଠି ଷ୍ଟୋରେଜ୍ ପାର୍ସଲ ରଖିବା ଆମର ଏଠି ଅଛି, ଆଉ ଉପରେ ବି ଦେଖନ୍ତୁ ରହିଯାଉଛି। ଲାଇଟ୍ ବି ଏଠି ଏଲଇଡି ଲାଇଟ୍ର ସେଟଅପ୍ ରହିଯିବ, ରାତିରେ କୌଣସି ଅସୁବିଧା ନାହିଁ ଭିଜିବିଲିଟି ପାଇଁ। ଆଉ ଏଇଟା ଆମର ଦେଖନ୍ତୁ, ଉଡେନ୍ ଫିନିସିଂ ସାଙ୍ଗରେ ଏଠି ଷ୍ଟ୍ରକ୍ଚରଟା ଅଛି ଆମର, ବଢ଼ିଆ ଅଛି। ଆଉ ଗାଡ଼ିରେ ହାଇଟ୍ ବି ଭଲ ରହିବ, ମୁଣ୍ଡ ବାଜିବାର ନାହିଁ। ବଡ଼ ବସ୍ ରହୁଛି, 11 ମିଟର ବସ୍ ରହିଯିବ। ଏଠି ଏସି ଭେଣ୍ଟସ୍ ରହୁଛି, ଏଠି ବି ଏସି ଭେଣ୍ଟ ରହିଯିବ, ଦେଖିପାରୁଥିବେ। ଆଉ ଟିଭି ବି, ଗୋଟେ ଛୋଟ ଟିଭି ବି ଅଛି ଆପଣମାନଙ୍କ ପାଇଁ, ଆପଣ ଟିଭି ବି ଏଲଇଡି ଟିଭିର ମଜା ନେଇପାରିବେ। ଏଠି ବି ଗୋଟେ ହାମର ରହିଯାଉଛି ସାଇଡ଼୍ରେ। ତେବେ ବସ୍ଟା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଆମର ବାହାରେ ବି ଦେଖିଦେବା, ବାହାରେ ବି ପୁରା ସିଟ୍ ବସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ରହୁଛି। ଏଇଠି ପାର୍ବତୀ ବସ୍ ଲେଖା ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ବ୍ୟାଟେରୀ ବକ୍ସ ଏଠି ରହିବ। ଏଠି ଆପଣ ଷ୍ଟୋରେଜ୍ ଏରିଆ ରହିଯାଉଛି, ଏଠି ଆପଣ ଜିନିଷ ରଖିପାରିବେ। ଆଉ ରାତିରେ ଆମର ଏଠି ସବୁ ଆପଣ ରିଫ୍ଲେକ୍ଟର ଲାଗି ଲାଇଟ୍ ଦେଖିପାରୁଥିବେ ଆପଣମାନେ। ସ୍ପେୟାର ହ୍ୱିଲ୍ ଏଠି ଆପଣଙ୍କର ରହିବ। ଚକା ବି ଦେଖିଦିଅନ୍ତୁ, ଚକା ଏଇଟା ଆମର 6 ଚକା ବିଶିଷ୍ଟ ରହିଯିବ। ଆମର ଜେକେ ଟାୟାର ଅଛି, ପୁରା ବ୍ରାଣ୍ଡ ନ୍ୟୁ ବସ୍ ଯେହେତୁ ଚକା ବି ପୁରା ବ୍ରାଣ୍ଡ ନ୍ୟୁ, 20 ଇଞ୍ଚର ଟାୟାର ରହିଯାଉଛି। ଆସନ୍ତୁ ସେପଟ ସେକ୍ସନକୁ ଯିବା, ଦେଖେଇଦେବା ଫ୍ରଣ୍ଟରୁ କେମିତି ଦେଖାଯାଉଛି। ଫ୍ରଣ୍ଟରୁ ଯଦି ଦେଖିବେ, ଫ୍ରଣ୍ଟର ଲୁକ୍ କିଛି ଏଇ ଟାଇପ୍ର ରହିବ। ଆଉ ଅଶୋକ ଲେଲ୍ୟାଣ୍ଡର ଚେଚିସ୍ ରହିଯାଉଛି। ବସ୍ ପୁରା ଜବରଦସ୍ତ ଅଛି। ଏଇଟା ଡ୍ରାଇଭର ଭାଇଙ୍କ ଡୋର୍, ଏଇଟା ଡ୍ରାଇଭର ଭାଇଙ୍କ ଡୋର୍ ରହୁଛି। ଏଠି ଡ୍ରାଇଭର ଭାଇ ଗୋଡ଼ ରଖି ଆରାମସେ ଚଢ଼ି ପାରିବେ ବସ୍କୁ। ଏଇଟା ୟୁରିଆ ଟ୍ୟାଙ୍କ ରହିଯିବ, ଏଇଟା ଡିଜେଲ ଟ୍ୟାଙ୍କ ରହିଯାଉଛି। ଏଇଟା ତ ଏମର୍ଜେନ୍ସି ଏକ୍ଜିଟ୍ ଆପଣ ଦେଖିଥିଲେ। ତେବେ ନୂଆ ବର୍ଷରେ ନୂଆ ବସ୍, ଆମର ପାର୍ବତୀ ବସ୍ ଦୌଡ଼ିବ ପୁରା ନନଷ୍ଟପ୍ ଭୁବନେଶ୍ୱରରୁ ବାରକୋଟ, ବାରକୋଟରୁ ଭୁବନେଶ୍ୱର। ଟାଇମିଂ ତ ଅଲରେଡ଼ି କହିଦେଇଛି, ଭାଇ ତ ଅଲରେଡ଼ି ଆପଣ ସବୁ ଇନଫର୍ମେସନ୍ କହିଦେଇଛନ୍ତି। ଆପଣ କେମିତି ଡିଟେଲରେ କଣ୍ଟାକ୍ଟ କରିପାରିବେ, ଅଲରେଡ଼ି ତ ସ୍କ୍ରିନ୍ରେ ନମ୍ବର ଆସୁଛି, ବସ୍ରେ ବି ଆପଣ ନମ୍ବର ଦେଖିଲେ। ଆଉ ରୁଟ୍ ବି ଆପଣ ଏଠି ଦେଖନ୍ତୁ, ରୁଟ୍ ଚାର୍ଟ ବି ଏଠି ଲାଗିଯାଇଛି। ଟାଇମିଂ ତ ଅଲରେଡ଼ି ଆପଣ ଜାଣିଗଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ନୂଆ ବର୍ଷରେ ନୂଆ ବସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆମେ ରହିଲୁ, ନମସ୍କାର।